ପୋଲିସ କହିଲା ଯେ ଆଉ ଟର୍ଲିରେ ପିଟି ହେଇଛେ ବୋଲି କହିଲା। ତ ପୋଲିସ ଦେଖିଲା କେତେବେଳେ ଟର୍ଲିରେ ପିଟି ହେଇଛେ, ଷ୍ଟେଟମେଣ୍ଟ ନେଲା କାହାର ଆଉ ସେ ଏଫଆଇଆର୍ ନେଲା କାହାର?
ପୋଲିସ ତଦନ୍ତ ରେ ନାଖୁସ ହେଇ କରି ଇହାଦେ ବଲାଙ୍ଗୀର ଏସ୍.ପି ଅଫିସଙ୍କର ଦ୍ବାରସ୍ଥ ହେଇଛନ୍ କିଛିଟା ଲୋକ। ଇହାଦେ ଦେଖୁନ୍, ଆମେ ଅଛୁ ବଲାଙ୍ଗୀର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାଙ୍କର ଅଫିସ ସାମ୍ନାରେ ଅଛୁ। ଆଉ ଇ ଜାଗାରେ ଦେଖୁନ୍, ଆଜ୍ଞା ମାନେ ଏଇ ଜାଗାରେ ଆସିଛନ୍, ତାଙ୍କର ଅଭିଯୋଗ କାଣା ନେଇକରି ଆସିଛନ୍, ସିଧାସଳଖ ତାଙ୍କର ଆମେ କଥା ହେମା। ଆଜ୍ଞା, ଆପଣ ଆଜି ଏସ୍.ପି ଅଫିସକେ ଆସିଛନ୍, କାଁ ହେଲା ଆଜି ଆସିଛନ୍, କେନୁ ଆସିଛନ୍, ଆପଣଙ୍କର ପରିଚୟ ଟିକେ।
ମ୍ୟାଟର ହେଲା ଉତିଆର ଭାଲରୁ। ତ ଭଞ୍ଜାଟା ଏକ୍ସପାୟାର୍ଡ କଲେ, ମୋ ନାଁ ମୁକେଶ ନାୟକ।
କେନୁ ଆସିଥିଲେ?
ଭୁତିଆରଭାଲରୁ।
କେନ୍ ବ୍ଲକ?
ଆଉ ଏଇ ବଲାଙ୍ଗୀର ବ୍ଲକ। ଆଉ ସେ ଭଞ୍ଜାଟାକେ ହରି ପ୍ରଧାନର ଗାଡ଼ି ଟ୍ରାକ୍ଟର ଚେପେଇ ଦେଲା ସେ ରାସ୍ତାରେ, ଚେପେଇ ଦେଲାକେ ଆମର୍ ସାତମୁଡ଼ାରେ ଚେପେଇ ଦେଲା ପରେ ପୋଲିସ ଗଲେ। ପୋଲିସ ଗଲା ପରେ ଆଉ ପୋଷ୍ଟମର୍ଟମରେ ଆମର ଯେନ୍ଟାକି ବଲାଙ୍ଗୀର ମେଡ଼ିକାଲ ପାଖେ ସାମ୍ନାରେ ଆଉ ସିଗ୍ନେଚର୍ ଦିଅ ବୋଲିକରି, ଏଫଆଇଆର୍ ତମର ହେଇଗଲା, ସିଗ୍ନେଚର୍ ଦିଅ ବୋଲିକି ଆଉ ମଧୁ ଆମର ପୁଟେଲର ତାଙ୍କର ବାପାକେ କହିଲେ। ଆଉ ସିଗ୍ନେଚର୍ ଦେଲେ ଯେ ତମର ଡେଡ଼୍ ବଡ଼ି ଯାଇପାରବା ବୋଲାକେ ସେ ସିଗ୍ନେଚର୍ ଦେଲେ। ଆଉ ଦେଗାଁ ପୋଲିସ ପାଖକେ ଆମେ ଗଲୁ ଯେତେବେଳେ, ତମର ଏଫଆଇଆର୍ ହେଇଯାଇଛେ ଆଉ ଆରେଷ୍ଟ କରାହେବା ଗାଡ଼ିକେ ବୋଲିକରି କହିଲେ। ଆଉ ଓନର୍କେ ଆରେଷ୍ଟ କରାହେବା ବୋଲି କହିଲେ। ଆଉ ଓନର୍ ହରି ପ୍ରଧାନ ସେ ନିଜେ ଗାଡ଼ି ଚଲାଉଥିଲା, ବେପାରରେ ଗାଡ଼ି ଚଲେଇ କରି ଆଗେ ସେ ପିଟି ଦେଇଛେ। ଆଉ ଲୋକମାନେ ଦେଖିଛନ୍ ସାମ୍ନାରେ। ଆଉ ପୋଲିସ ପାଖେ ଯେତେବେଳେ କାଲି ଗଲୁ ଆମେ, ଗଲା ପରେ ପୋଲିସ କହିଲା ଯେ ଆଉ ଟର୍ଲିରେ ପିଟି ହେଇଛେ ବୋଲି କହିଲା। ତ ପୋଲିସ ଦେଖିଲା କେତେବେଳେ ଟର୍ଲିରେ ପିଟି ହେଇଛେ, ଷ୍ଟେଟମେଣ୍ଟ ନେଲା କାହାର ଆଉ ସେ ଏଫଆଇଆର୍ ନେଲା କାହାର ଆଉ ଟର୍ଲିରେ ପିଟି ହେଇଛେ ବୋଲି କହିଲା। ତ ଯେନ୍ମାନେ ଦେଖିଛନ୍, ହେଡ଼୍ରେ ପିଟି ଦେଲାକେ ହେଡ଼୍ ଧରିକରି ସେ ପଲାଲା ଆଉ ମେଡ଼ିକାଲରେ ଆନିକରି ସେମାନେ ଆଗେ ଭର୍ତ୍ତି କଲେ। ଆଉ ଏନ୍ତା ଆଜି 8 ଦିନ ହେଇଗଲା, କୌଣସି ପ୍ରକାର ପଦକ୍ଷେପ ନିଆ ନେଇ ଯିବାର। ସେଥିର୍ଲାଗି ଏସ୍ପିର ଦ୍ୱାରସ୍ଥ ଆମେ ହେଲୁ ଆଜି।
ଆଜି ଆପଣମାନେ ଏସ୍.ପି ଆଜ୍ଞାଙ୍କର ପାଖକେ ଆସିଥିଲେ, କାଣା କହିଲେ ଏସ୍.ପି ଆଜ୍ଞା ଆପଣଙ୍କୁ?
ଏସ୍.ପି ସାର୍କେ ତ ମିଟ୍ ନେଇ କରି ଡିଏସ୍ପି ସାର୍ ମିଟ୍ କଲେ। ଆଉ ଏଫଆଇଆର୍ କପି, ନୂତନ ଏଫଆଇଆର୍ କପି ଆମେ ଦେଲୁ, ଲିଖିତ ଆକାରରେ ଦିଆହେଇଛେ। ଆଉ ଡିଏସ୍ପି ସାର୍ ସେ ଏସ୍.ପି କପି ରିସିଭ୍ କରିଛନ୍। ଏଇଟା ହେଉଛି ସେ କପିଟା ଆଉ କେସ୍ ନମ୍ବରଟା ହେଉଛି ଏଇଟା। ଏ ନମ୍ବରରେ ଆମର ଏଫଆଇଆର୍ଟା ଇଏ ହେଇଛେ ବାସ୍।
କାଣା ଦାବି କରୁଛନ୍?
ଆମେ ଦାବି ବୋଲେ ଆରେଷ୍ଟ କରାଯାଉ ଓନର୍କେ ଆଉ ଟ୍ରାକ୍ଟରକେ। ଆଉ ପରିବାରର ସେ ମେନ୍ ଥିଲା, ସେ ଭରଣ ପୋଷଣ ସେ ଆଉ ମେନ୍ ଇନକମ୍ ସୋର୍ସ, ବାପା ମା ଆଉ ତା ସ୍ତ୍ରୀର ଭରଣ ପୋଷଣ କରବାର୍ ଲାଗି ଆଉ କିଏ ନେଇ ନେ, ବସ୍ ତାର ବ୍ୟବସ୍ଥା କରାଯାଉ, ସେତିକି କହିବାର୍ ଲାଗି ଆମେ ଆସିଛୁ।
ମୋର୍ ପୁଅ ଆକ୍ସିଡେଣ୍ଟ ହେଇଯିବାରୁ ସାର୍, ଏଇଟା ପ୍ରତାପପୁର ଥାନା ହେଇଛେ ସାର୍, ତାର୍ ଶାଶୁଘର ଠାନେ। ସେ ଆସିଥିଲା ତାର୍ ଝିଅକେ ଆଉ ତାର୍ ମିସେସ୍କେ ନେଇଥିଲା। ସେ ଫିରିଲା ବେଲେ ତାହାକେ ହରି ପ୍ରଧାନର ଗାଡ଼ି ତାହାକେ ମାଡ଼ିଦେଲା। ମୁଇଁ ପୁଲିସ ଜଣେଇ ନେଇ ସାର୍, ପୁଲିସ କିଛି ଅନୁଦାନ ଦେଇକରି ନେଇ ଶୁଣବାରୁ ମୁଇଁ ଏସ୍.ପି ଅଫିସକୁ ସାର୍ ମୋର୍ ସବୁ ଦୁଃଖ ଜଣାଇବାର୍ ଲାଗି ମୁଇଁ ଆସିଛେ ସାର୍। ତାର୍ ମାଇକିନା ତାର୍ ଛୁଆ ଅଛନ୍ ଯେ ସାର୍, ମୁଇଁ ସବୁ ଦେଖିକିରି ଦୁଃଖ ସହି ନି ପାରିକିରି ମୁଇଁ ଧରିକିରି ଏସ୍.ପି ସାର୍ ନିକେ ମୁଇଁ ଅନୁରୋଧ ମାରି ଆସିଛେ ସାର୍। କିଛି ମୁଇଁ ଅନୁଦାନ ପାଇମି କାଁ ବୋଲି ସାର୍ ମୋର୍ ଗୋଟେ ଆଶା, ସେଥିପାଇଁ ମୁଇଁ ଏସ୍.ପି ସାର୍ ନିକେ ବଲାଙ୍ଗୀରକୁ ଆସିଛି ସାର୍।
ନିହାତି ଭାବରେ ଦେଖୁନ୍ କି ଇନ ପୁଲିସର ତଦନ୍ତରେ ନାଖୁସ ହେଇକରି ଇହାଦେ ଏସ୍.ପି ଆଜ୍ଞାଙ୍କର ପାଖକେ ଆସିଛନ୍। ଆଜ୍ଞା ମାନେ ଯେନ୍ କଥା କହିଲେ, ତାଙ୍କର ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ସେହି ଆକ୍ସିଡେଣ୍ଟ କେ କେସ୍ କେ ନେଇକରି ତାଙ୍କର ଯେନ୍ ଥାନା ରହିଛେ ଦେଓଗାଁ ଥାନା, ସେହି ଦେଓଗାଁ ଥାନାକେ ଯାଇକରି ସେମାନେ କେସ୍ କରିଥିଲେ। ସେଇ ଜାଗାରେ ତାଙ୍କର ତଦନ୍ତ ଠିକ୍ ସେ ନି ହେଇଥିବାର ବୋଲିକରି ଅଭିଯୋଗ କରୁଛନ୍ ଇ ଆଜ୍ଞା ମାନେ। ଇ ଆଜ୍ଞା ମାନଙ୍କର କଥାରେ କେତ୍କି ସତ୍ୟତା ରହିଛେ, କେତ୍କି ଦୂର ଠିକ୍ କହୁଛନ୍, ସେହି ଉପରେ ନିହାତି ଭାବରେ ଠିକ୍ ସେ ତଦନ୍ତ ହେଇକରି ଯେନ୍ ଅଭିଯୋଗଟା ରହିଛେ ସେହି ଅଭିଯୋଗକାରୀ ମାନଙ୍କ ଏସ୍.ପି ଆଜ୍ଞା ନ୍ୟାୟ ଦେବେ ବୋଲିକରି ଆଶା ରଖୁଛୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।